ସିସିଡି-ଏଫ୍ଏଫ ଭୀଡିପି ଗ୍ରୀଷ୍ମକାଳୀନ ଶିବିରରେ ଟ୍ରାଇବାଲ୍ ଟାଲେଣ୍ଟ ଚିହ୍ନଟ, ବିକାଶିତ ମେଳାରେ ଜିଲ୍ଲାସ୍ତରୀୟ ଉପସ୍ଥାନ। ଗଜପତି ଜିଲ୍ଲାର ରାୟଗଡ଼ା ବ୍ଲକ ଅନ୍ତର୍ଗତ ଏଙ୍ଗାସିଙ୍ଗ ପଞ୍ଚାୟତର ସିଙ୍ଗୁ ଭୂୟାଁ ସାହି ଗ୍ରାମରେ ସିଡିଡି ଓ ଏଫ୍ବିଡିପି ପ୍ରକଳ୍ପ ତତ୍ତ୍ୱାବଧାନରେ ଆୟୋଜିତ ସମର କ୍ୟାମ୍ପ ଓ ସାଂସ୍କୃତିକ ଶିବିର ମାଧ୍ୟମରେ ଅନେକ ଗ୍ରାମୀଣ ଶିଶୁ ଓ ଯୁବ ପ୍ରତିଭା ଉଦ୍ଭାସିତ ହୋଇଛନ୍ତି। ଏହି କାର୍ଯ୍ୟକ୍ରମ ସିସିଡି ଅନୁଷ୍ଠାନର ନିର୍ଦ୍ଦେଶକ ଏ ଜଗନ୍ନାଥ ରାଜୁ ଓ ପ୍ରୋଗ୍ରାମ ମ୍ୟାନେଜର ବିଜୟ ପ୍ରଧାନଙ୍କ ତତ୍ତ୍ୱାବଧାନରେ ପ୍ରୋଜେକ୍ଟ ଅଫିସର ଦେବାଶିଷ ପାଇକଙ୍କ ଦ୍ୱାରା ପରିଚାଳିତ ହୋଇଥିଲା। ଏହି ଶିବିରରେ ଏଙ୍ଗାରସିଂ ପଞ୍ଚାୟତର ସିଙ୍ଗୁ ଭୂୟାଁ ସାହି ଗ୍ରାମର ଲକ୍ଷ୍ମଣ ନାୟକ ନୃତ୍ୟ ଦଳ ତାଙ୍କର ପାରମ୍ପରିକ ଆଦିବାସୀ ନୃତ୍ୟ ପ୍ରଦର୍ଶନ କରୁଥିବା ବେଳେ ଜିଲ୍ଲା ପରିଷଦ ସଦସ୍ୟ ଶ୍ରୀ ଜି ସୁନୀଲ ବାବୁ ସେମାନଙ୍କ ପ୍ରତିଭାକୁ ଚିହ୍ନଟ କରିଥିଲେ। ତାଙ୍କ ନିର୍ଦ୍ଦେଶରେ ଏହି ଦଳକୁ ରାଜ୍ୟ ସରକାର ଅନୁଷ୍ଠିତ ବିକାଶ ମେଳା 2025ରେ ଅଂଶଗ୍ରହଣ ପାଇଁ ଉତ୍ସାହିତ କରାଯାଇଥିଲା। ପ୍ରତିଭାଶାଳୀ ଦଳର ସଦସ୍ୟମାନେ ହେଲେ ଯମୁନା ଭୂୟାଁ, କବିତା ଗମାଙ୍ଗ, ପ୍ରଭାସିନୀ ଭୂୟାଁ, ହରେନ୍ଦ୍ର ଗମାଙ୍ଗ, ଶ୍ରୀଧର ଭୂୟାଁ, ଲିଟୁ ଭୂୟାଁ। ଏ ଦଳ ପାରଳାଖେମୁଣ୍ଡିରେ ଅନୁଷ୍ଠିତ ବିକାଶିତ ମେଳାରେ ତାଳମେଳ ଓ ସାଂସ୍କୃତିକ ପ୍ରତିଭା ପ୍ରଦର୍ଶନ କରି ରାଜ୍ୟସ୍ତରରେ ଆକୃଷ୍ଟ କରିଥିଲେ। ଏହି ସଫଳ ପ୍ରଦର୍ଶନ ପରେ ସେମାନେ ଗଜପତି ଜିଲ୍ଲାପାଳ ବା ଜିଲ୍ଲା ମାଜିଷ୍ଟ୍ରେଟ୍ ଶ୍ରୀ ବିଜୟ କୁମାର ଦାସଙ୍କ ତରଫରୁ ମଞ୍ଚରେ ସମ୍ମାନିତ ହୋଇଥିବା ସହ ପ୍ରତିଭା ପ୍ରମାଣପତ୍ର ମଧ୍ୟ ପାଇଥିଲେ। ଏହି ଉଦ୍ୟମ ଗ୍ରାମାଞ୍ଚଳ ଲୁଚି ରହିଥିବା ପ୍ରତିଭାକୁ ଜିଲ୍ଲାସ୍ତରରେ ଉନ୍ମୋଚନ କରି ସାଂସ୍କୃତିକ ଐତିହ୍ୟ ପ୍ରତି ସମ୍ମାନ ବଢ଼ାଇଛି। ସିସିଡି-ଏଫ୍ଏଫ ଭୀଡିପି ପକ୍ଷରୁ ଏହି କ୍ୟାମ୍ପକୁ ଏକ ମାଇଲଷ୍ଟୋନ୍ ଭାବରେ ଗ୍ରହଣ କରାଯାଇଛି। ଗଜପତିରୁ ଟିକି ଲିମାଙ୍କ ରିପୋର୍ଟ, ଭଞ୍ଜଦୂତ ଖବର।